ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ବୋହୂ ଚ୍ୟାନେଲର ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ମୋର ସବୁ ସାଙ୍ଗମାନଙ୍କୁ। ସାଙ୍ଗମାନେ, ଆପଣମାନେ ଠାକୁରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ତ ମା ଦଶହରାଙ୍କର ମାଆମାନଙ୍କର ପୂଜା ଚାଲିଛି। ଏ ଠାକୁରାଣୀ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ। ଆଙ୍କ ମାଆଙ୍କ ନାଁ ହେଲା ଥାନାପତି ଠାକୁରାଣୀ। ଆମର ଗାଁର ପ୍ରଥମ ଆରମ୍ଭ ଯେଉଁଠି ଗାଁ ମା ସେଇଠି ପ୍ରତିଷ୍ଠିତ ହେଇଛନ୍ତି। ମାଆଙ୍କ ମନ୍ଦିର ଏବେ ମୁଁ ଦେଖେଇଥିଲି। ଏଠି ସେଇ ମନ୍ଦିରରେ ଆମର ଆଜି ଗୋଟେ ପୂଜା ହେଉଛି ଆଉ ଗୋଟେ ଭୋଗ ମାଆଙ୍କ ପାଖରେ ରନ୍ଧା ହେଉଛି। ତେଣୁକରି ଭିଡ଼ିଓଟା ମୁଁ କିଛି ଅଳ୍ପ ଅଳ୍ପ ସୁଟ୍ କରିଛି। ଆଉ ଦେଖନ୍ତୁ ଏ ଭିଡ଼ିଓଟା ମୋର କେମିତି ଲାଗୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ। ଏଇ ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ମନ୍ଦାର ମାଳ ଏଠି ଗୁନ୍ଥିଛି। ଏଠି ମାଆଙ୍କର ଆମର ପୂଜା ଚାଲିଛି। ପ୍ରତି ଗାଁରେ ତ ଆପଣମାନେ ଯାହାର ଗାଁ, ସେମାନଙ୍କର ଗାଁରେ ତ ଯେମିତି ହେଲେ ଗ୍ରାମ ଦେବତୀ ଠାକୁରାଣୀ ଥାନ୍ତି। ହେଉଛନ୍ତି ଆମ ଗାଁ ମଙ୍ଗଳା ଠାକୁରାଣୀ। ଆଉ ଏଠି ଆମର ଗାଁର ଯେତେ ବିବାହ ହୁଏ ସବୁ ଏଠି ଏଇ ମାଆଙ୍କ ପାଖରେ ହିଁ ଆମର ପାଣି ତୋଳା ହୁଏ ମନ୍ଦିରରୁ। ଏଇ ଦେଖନ୍ତୁ, ମାଆଙ୍କୁ ଆମର ଯିଏ ପୂଜା କରନ୍ତି, ସେ ମା ବସିକି ପୂଜା କରୁଛନ୍ତି। ଆମର ଏଇଟା ରାସ୍ତା କରରେ ଗାଁକୁ ଆମର ପଶିଲା ବେଳକୁ ଏଇଟା ହେଉଛି ମନ୍ଦିରଟା। ଦେଖନ୍ତୁ, ରାସ୍ତା କରରେ ମନ୍ଦିରଟା। ଗାଁଙ୍କ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ମା ମଧ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଯେହେତୁ ଏଇନେ ଷୋଳ ପୂଜା ଚାଲିଛି, ମାଆଙ୍କର ପୂଜା ସବୁ ଗାଁରେ, ସବୁ ସାହିରେ ଦଶହରା ପୂଜା, ସବୁ ମାଆଙ୍କ ପୂଜା ଏଇନେ ଚାଲିଛି ଆମ ମାଆଙ୍କ ମନ୍ଦିରରେ ଗୋଟେ। ତେଣୁକରି ମାଆଙ୍କର ଭିଡ଼ିଓ ଗୋଟେ ମୁଁ କରିଛି, ତାକୁ ସେୟାର କରୁଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଆଉ କିନ୍ତୁ ବହୁତ ପ୍ରତିଷ୍ଠିତ ମା। ଆଉ ଏ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର ଆଗରେ ଗୋଟେ ସିଂହ ଅଛନ୍ତି। ଆମ ନନା ତାଙ୍କୁ ମାନେ ବସ୍ତ୍ର ଦେଇ ଦେଉଛନ୍ତି। ଆମ ନନା ଦେଖନ୍ତୁ, ଆମର ଏଠି ପୂଜାପୂଜି ଯେଉଁ ରୋଷେଇ ପାଇଁ ସବୁ ଜିନିଷ ମୁଁ ସଜାଡ଼ି ଦେଇଛି, ଡାଲି, ଚାଉଳ, ଆଉ ଏଠି ନଡ଼ିଆ କାଟିକି କୋରିକି ରଖିଦେଇଛି, ପରିବା ମଧ୍ୟ କାଟିକି ରଖିଦେଇଛି। ଏଠି ଆମର ସବୁ ହାଣ୍ଡି ଫାଣ୍ଡି ରଖାଯାଇଛି। ଏଠି ସବୁ ସଉଦା ଜିନିଷ ବି ଆସିକି ରଖାଯାଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଜିରା ଲଙ୍କା ବି ତାକୁ ଭାଜିକି ଗୁଣ୍ଡା କରିଦେଇଛି, କାଜୁ କିସମିସ ରଖିଦେଇଛି, ଘିଅ ରଖିଦେଇଛି। ଏବେ ଆମର ସେଠିକି ମନ୍ଦିର ଠିକି ଗଲେ ସେଠି ମନ୍ଦିରରେ ଆମ ନନା ଏଇଠି ଭୋଗ ରାନ୍ଧିବେ। ଦେଖନ୍ତୁ, ଆମ ନନା କିନ୍ତୁ ବହୁତ ତରତର। ମାନେ ଆସୁ ମୁଁ ଘରୁ ଆସିଲା ବେଳକୁ ଆମର ଡାଲମା ବସେଇକି ନନା ଆମର ଅଧା ହେଇଗଲାଣି। ମୁଁ ଆଉ ମାନେ ଫାଷ୍ଟରୁ ବି ଭିଡ଼ିଓ ବି କରିପାରିଲିନି, ଖାଲି ଜଷ୍ଟ ଡାଲମାଟା ଫୁଟୁଥିଲା, ମୁଁ ଭିଡ଼ିଓ କରିଥିଲି। ନନାଙ୍କର ବି ଆମର ମାନେ କାନିକା ଖେଚେଡ଼ି ବି ସରିଗଲାଣି। ଏ ଦେଖନ୍ତୁ, ନନା ଦେଖାଉଛନ୍ତି, କାନିକା ବି ହେଇଯାଇଛି। ମୁଁ ଆସିଲା ବେଳକୁ ରେଡ଼ି ସବୁ ହେଇଗଲାଣି। ଦୁଇଟା ଗ୍ୟାସ୍ ଲଗେଇକି ନନା ପୁରା ବହୁତ ଶୀଘ୍ର ରୋଷେଇ ସାରି ଦେଇଛନ୍ତି। ଯେହେତୁ ଷୋଳ ପୂଜା ଟାଇମ୍ରେ ମାଆଙ୍କ ପାଖରେ ଯେମିତି ହେଲେ ପ୍ରସାଦ ଟିକେ ହୁଏ, ଯାହା ଶକ୍ତି ମୁତାବକ ଯିଏ ଯେମିତି କରନ୍ତି। ଏଠି ଦେଖନ୍ତୁ, ଆମର ରୋଷେଇଟା ଏବେ ସରି ଆସିଛି। ଏଠି ଠାକୁରଙ୍କ ପାଖରେ ସେଟା ସମର୍ପଣ କରିକି ମାଆଙ୍କ ପାଖରେ ସେଇଟା ପୂଜା ଚାଲିଛି। ତାପରେ ଦେଖନ୍ତୁ, ଏଇଠି ଆମର ଭୋଗଟା କେମିତି ହେଇଛି। ଆମର ଖେଚୁଡ଼ି ହେଇଛି ଆଉ ଡାଲମା ହେଇଛି। ଏଇଟା ଗୋଟେ ଛୋଟିଆ ଭିଡ଼ିଓଟା ଯେ ମୋ ଚ୍ୟାନେଲରେ। ଦେଖନ୍ତୁ, ଆମର ଡାଲମାଟା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ନନା ଡାଲମାଟା କରିଛନ୍ତି, ମାନେ ବହୁତ ଛୁଙ୍କ ବି ଦେଇଛନ୍ତି। ଆଉ ନନାଙ୍କ ହାତ ଡାଲମା ବହୁତ ଟେଷ୍ଟି। ଆପଣ ଜାଣିଥିବେ, ଘରେ ଯେତେ ହିଁ ଡାଲମା କର, ଯଦି ମାଆଙ୍କ ମନ୍ଦିର ହେଉ କି ମନ୍ଦିର ଡାଲମା, ନିଶ୍ଚିନ୍ତ ତା'ର ଗୋଟେ ବାସ୍ନା ଗୋଟେ ନିଆରା ଥାଏ ଆଉ ବହୁତ ସୁନ୍ଦର ଲାଗେ। ଆମେ ଘରକୁ ଆସିଲା ପରେ ଏଠି ସାଙ୍ଗ ହେଇକି ମିଶିକି ଖାଇଛୁ। ଆସନ୍ତୁ, ଆମ ସାଙ୍ଗେ କିଏ ମିଶିକି ଖାଇବେ। ଏଠି ଆମ ଝିଅ, ମୁଁ ସବୁ ମିଶିକି ଖାଇଛୁ। ମୋ ଭିଡ଼ିଓଟି କେମିତି ଲାଗିଲା? ଛୋଟ ଭିଡ଼ିଓଟେ ରହୁଛି।